ଧୀର ପାଣି ପଥର କାଟେ। ବହୁତ ଆସ୍ତେ ଆସ୍ତେ ସୁନ୍ଦର ଭାବରେ ଯେଉଁ କାର୍ଯ୍ୟ ଆରମ୍ଭ କରାଯାଇଥାଏ, ତାହା ଲମ୍ବା ରେସ୍ର ଘୋଡ଼ା ହୁଏ। ବହୁତ ଦୂର ପର୍ଯ୍ୟନ୍ତ ସେ ଯାଇପାରିବ ଏବଂ ବହୁତ ସମୟ ପର୍ଯ୍ୟନ୍ତ ଲୋକଙ୍କ ସହିତ ରହିବ, ସେବା କରିବ। ନୂଆ ଓଡ଼ିଶା ଗଢ଼ିବା ପାଇଁ ଏକ ଲମ୍ବା ଲଢ଼େଇରେ ଆମେମାନେ ସମସ୍ତେ ସାଥ ହେଇ ଚାଲିବା ଆଗକୁ ଏବଂ ଓଡ଼ିଶାରୁ ମଦମୁକ୍ତ ହେବ, ଓଡ଼ିଶାରୁ ମଦ ବ୍ୟାନ୍ ହେବ ଏବଂ ମଦକୁ ମୁକ୍ତ କରିବା ପାଇଁ, ମଦକୁ ଓଡ଼ିଶାରେ ବ୍ୟାନ୍ କରିବା ପାଇଁ ଏଇ ନାରୀ ସମାଜକୁ ନେଇ ଆମେ କାର୍ଯ୍ୟକ୍ରମ କରିବୁ। ନାରୀ ହେଉଛନ୍ତି ସର୍ବଶକ୍ତିମାନ। ମୁଁ ଏଠି ଆପଣଙ୍କୁ ଆମେ ଏ ମକିମ୍ ଫାଉଣ୍ଡେସନ ମାଧ୍ୟମରେ କେବଳ ଦୁଇଟି ବକ୍ତବ୍ୟ ଦେବା ପାଇଁ ଡାକିନାହୁଁ। ଦୁଇଟି ଜିନିଷ ଆମର ଲେଖା ହେଇଛି ବ୍ୟାନରରେ, ଗୋଟେ ସଶସ୍ତ୍ର ନାରୀ ସ୍ୱାଧୀନ ଓଡ଼ିଶା, ତା ବିଷୟରେ ସମସ୍ତେ କହିଦେଇଛନ୍ତି ଏବଂ ମଦ ଉପରେ ମଧ୍ୟ ପ୍ରାୟ ସମସ୍ତେ କହିଛନ୍ତି। 2,30,000 ପାଖାପାଖି, 2 କୋଟି 30 ଲକ୍ଷ ପାଖାପାଖି ମହିଳା ଓଡ଼ିଶାରେ ବସବାସ କରୁଛନ୍ତି। ଏଠି ମହିଳାଙ୍କ ଲିଟରେସି ହେଉଛି, ଶିକ୍ଷିତ ମହିଳା ହେଉଛନ୍ତି ପ୍ରାୟ 60%ରୁ ଉର୍ଦ୍ଧ୍ୱ। ତାମାନେ ଦେଶ ସ୍ୱାଧୀନ ହେବାର ଏତେ ବର୍ଷ ଗଲା ପରେ ମଧ୍ୟ ଆହୁରି 40 ଭାଗ ମହିଳା ଆମର ଶିକ୍ଷା ଅର୍ଜନ କରିପାରି ନାହାନ୍ତି। ସେମାନେ ଆଜି ବି ଅଶିକ୍ଷିତ ଅଛନ୍ତି, ବିଲକୁଲ ଅ ଆ ABCD ମଧ୍ୟ ଜାଣିନାହାନ୍ତି। ଯେଉଁ 60-65% ମହିଳା ଶିକ୍ଷା ଲାଭ କରିଛନ୍ତି, ତା ଭିତରୁ 20-30% ମହିଳା ଅଛନ୍ତି କେବଳ ତାଙ୍କ ନାଁ ଲେଖିବା ଜାଣିଛନ୍ତି କିମ୍ବା କହିବା ଜାଣିଛନ୍ତି, କିନ୍ତୁ ଅଧିକା କିଛି ବିଦ୍ୟା ତାଙ୍କ ପାଖରେ ନାହିଁ। ଯେଉଁଥିପାଇଁ ବାରମ୍ବାର ବାରମ୍ବାର ସମସ୍ତେ କହୁଛନ୍ତି ନାରୀ ସଶକ୍ତିକରଣ କରାଯାଉ। ଯେଉଁଦିନ ଓଡ଼ିଶାର ନାରୀ ଶିକ୍ଷା ଲାଭ କରିବେ, ସେଦିନ ଇଏ ଟପିକ୍ ଆଉ ଏଠି ଲେଖାଯିବ ନାହିଁ ଯେ ଏହାର ଆବଶ୍ୟକତା ଅଛି ବୋଲି। ଏବଂ ତାକୁ କରିବା ପାଇଁ ଆବଶ୍ୟକ କାହାର? ଆପଣମାନଙ୍କର। ମୁଁ ହିସାବ କରୁଥିଲି, ମୁଁ ସେ ଟାସ୍କ ଦେବି ମଧ୍ୟ ଆମର ଯେଉଁମାନେ ସହକର୍ମୀ ଅଛନ୍ତି, ପ୍ରାୟ 2-2.5 ହଜାର ମହିଳା ଆମ ସହିତ କାମ କରୁଛନ୍ତି ବିଭିନ୍ନ ପ୍ରାନ୍ତରରୁ। ଏବଂ ଏଠି ଗୋଟେ କନକ୍ଲେଭ ଆମେ କରିବାକୁ ଚାହିଁଲୁ, ସମସ୍ତଙ୍କୁ ଡାକି ନାହୁଁ, ଆମେ ସମସ୍ତଙ୍କୁ ଡାକିବାର ସୁଯୋଗ ସୃଷ୍ଟି ହେଇପାରିନାହିଁ। ତାଙ୍କୁ ଧରିକି ଆମେ ଯଦି ସାରା ଭାରତ, ସାରା ଓଡ଼ିଶାରେ ହଜାରରେ ଜଣେ ମହିଳା ନେତୃତ୍ୱ ନେବା ପାଇଁ ଯଦି ସୃଷ୍ଟି କରାଯାଏ, ତାହେଲେ ଆମ ପାଖରେ 23,000 ମହିଳାଙ୍କର କର୍ମୀଙ୍କର ଆବଶ୍ୟକତା ଅଛି। ଏବଂ ଇଏ କନକ୍ଲେଭରୁ ଯେଉଁମାନେ ଏଠି ଉପସ୍ଥିତ ଅଛନ୍ତି, କଳାହାଣ୍ଡିରୁ ମଧ୍ୟ 70-75 ଜଣ ମୋର ଓଡ଼ିଶାର ମହିଳାମାନେ ଆସିଛନ୍ତି, କଳାହାଣ୍ଡିରୁ, ସମ୍ବଲପୁରରୁ, ବିଭିନ୍ନ ଦୂର ଦୂରାନ୍ତ ଅଞ୍ଚଳରୁ, ବଲାଙ୍ଗୀରରୁ ଗୋଟେ ଉତ୍ସାହ ସହ ଆସିଛନ୍ତି ସେମାନେ। ସେଠି ଯେଉଁ ଅତ୍ୟାଚାର କରାହେଉଛି ଖଣି ମାଫିଆଙ୍କ ଦ୍ୱାରା, ଯେଉଁପରି ଭାବେ ତାଙ୍କ ଜଙ୍ଗଲ ଜମିକୁ ନିଆ ହେଇଯାଉଛି, ସେମାନେ ସମସ୍ତେ ତା ପାଇଁ ଲଢ଼େଇ କରୁଛନ୍ତି। ତା ପାଇଁ ମଧ୍ୟ ଆବଶ୍ୟକତା ଅଛି ଶିକ୍ଷାର ଏବଂ ଆମମାନଙ୍କ ସହଯୋଗର। ତେଣୁ ମୁଁ ମଞ୍ଚରେ ଯେଉଁ ଉପସ୍ଥିତ ଅଛନ୍ତି ନାରୀ ନେତ୍ରୀମାନେ, ତାଙ୍କୁ ଅନୁରୋଧ କରିବି ଯେ ଛୋଟିଆ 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 ସେଟଅପ୍ ତିଆରି କରି ଆମେ ଜିଲ୍ଲା ୱାଇଜ୍ ଏଇମାନଙ୍କ ଭିତରୁ ଜଣେ ଜଣେ ଏପରି ନାରୀ ନେତ୍ରୀ ସୃଷ୍ଟି କରିବା, ସଂଗଠକ ସୃଷ୍ଟି କରିବା, ଯେଉଁମାନେ ଆଗାମୀ ଦିନରେ ଓଡ଼ିଶାର ଭବିଷ୍ୟତ ହେବେ, ନାରୀକୁ ସଶକ୍ତ କରି ଗୋଟେ ସ୍ୱାଧୀନ ଓଡ଼ିଶାର ଯେଉଁ ସ୍ୱପ୍ନ ଦେଖାଇ ତାକୁ ପୂରଣ କରିବେ। ଏଇ ଓଡ଼ିଶାରେ ଯେଉଁ ମଦ ପାଇଁ ନାରୀ ନିର୍ଯାତିତ ହେଉଛନ୍ତି, ପ୍ରତ୍ୟେକ 100 ଲୋକରେ କେତେ ଲୋକ ମଦ ପିଉଛନ୍ତି କହିଲେ ଅନ୍ତାପା? 100 ଲୋକରେ 38 ଭାଗ ଲୋକ ମଦ ପିଉଛନ୍ତି। ତାମାନେ ଓଡ଼ିଶା ପପୁଲେସନର 38 ଭାଗ ଯେତେ ଲୋକ ମଦ ପିଉଛନ୍ତି, ସେତିକି ପରିବାର ନିଶ୍ଚିତ ରୂପେ ଟର୍ଚର ହେଉଛନ୍ତି ମଦ ଯୋଗୁଁ। ସେ ଗୋଟେ ହ୍ୟୁଜ୍ ସଂଖ୍ୟା। ଛୋଟ ଛୋଟ ପିଲା ସ୍କୁଲ ଯାଇକି ଡ୍ରେସ୍ ପିନ୍ଧିକି ମଦ ପିଇ ରାସ୍ତାରେ ଗଡ଼ୁଛନ୍ତି। 3 ଦିନ ତଳେ ଆମେ ଟିଭିରେ ଦେଖିବାକୁ ପାଇଲୁ। ଯଦି ଆମେ ସମୟ ଥିବା ଭିତରେ ଯଦି ନିଜକୁ ସଜାଗ ନ କରିବା, ଦୃଢ଼ ନ ହେବା, ତାହେଲେ କଟକ, ଭୁବନେଶ୍ୱର ପରି ଶିକ୍ଷାନୁଷ୍ଠାନ ପାଖରେ ଯେଉଁପରି ଭାବରେ ଧଳା ଜହର, ବ୍ରାଉନ୍ ସୁଗର, ଗଞ୍ଜେଇ, ଅଫିମର କାରବାର ଚାଲିଛି, ଆଗାମୀ ଦିନରେ ଆଗାମୀ ପିଢ଼ି କେଉଁ ସ୍ତରକୁ ଯିବେ ଆପଣମାନେ ଅନୁମାନ କରିପାରୁଥିବେ। ତେଣୁ ମକିମ ଫାଉଣ୍ଡେସନକୁ ମୋର ଅନୁରୋଧ ଏବଂ ବିଭିନ୍ନ ସଂଗଠକ ଯେଉଁମାନେ ଏଠି ଅଛନ୍ତି, ଆମେ ଗୋଟେ ଆଲୋଚନା ମାଧ୍ୟମରେ ଆପଣ ଭାଷଣ ଶୁଣୁଥିଲୁ ସମସ୍ତଙ୍କର, ତା ଦେହରୁ ନିର୍ଯାସ ବାହାର କରୁଥିଲୁ। ଆଗାମୀ ଦିନରେ ଯେଉଁ ଓଡ଼ିଶାରେ ଯେଉଁ ସଂଗ୍ରାମ ହେବ, ଯେଉଁ ଲଢ଼େଇ ହେବ, ସେ ନୂତନ ଲଢ଼େଇରେ ମହିଳାଙ୍କ ପାଇଁ କ'ଣ ସାମିଲ ହେବ ସମସ୍ୟା ଏବଂ ତାର କିପରି ଭାବରେ ନିରାକରଣ କରାଯିବା ପାଇଁ ପଦକ୍ଷେପ ଗ୍ରହଣ କରାଯିବ, ତା ଉପରେ ଆଜିର ଏ ତର୍ଜମାରୁ ତର୍କ ବିତର୍କ ଯେଉଁ ନିର୍ଯାସ ବାହାରିଛି, ତାକୁ ନେଇ ଆମେ ଆଗକୁ ଯିବୁ। ଆମ ଭିତରେ ଉପସ୍ଥିତ ଥିଲେ 100 ବର୍ଷର ଜଣେ ଯୁବକ, ପୂର୍ବତନ ବିଧାୟକ ଶ୍ରୀଯୁକ୍ତ ନାୟକ, ଯିଏ ଆସିଥିଲେ ଆଜି ଆପଣମାନଙ୍କୁ ଉତ୍ସାହିତ କରି ଯାଇଛନ୍ତି। 100 ବର୍ଷରେ ପଦାର୍ପଣ କରିଛନ୍ତି ସେ, ତଥାପି ଓଡ଼ିଶାରେ ମଦକୁ ମୁକ୍ତ କରିବା ପାଇଁ ତାଙ୍କର ସଂଗ୍ରାମ ଅବିରତ ଚାଲିଛି। ଆମେ ମଧ୍ୟ ତାଙ୍କୁ କିଞ୍ଚିତ ଭାବରେ ସେଥିରେ ସହଯୋଗ କରୁଛୁ। ଗଲାବେଳେ ଆଖି ଚଳଚଳ ମୋତେ କହିକି ଗଲେ ସେଠି ଯେ ମୁଁ ଯେଉଁ ଜିନିଷ ଚିନ୍ତା କରିଥିଲି, ଆଜି ତମେ ତାକୁ ସାକାର କରିଛ, ଯେ ମୁଁ ଭାବୁଥିଲି ଆଉ କିଏ ବାହାରିବ ଆଗକୁ ଏ ଲଢ଼େଇକୁ ଆଗକୁ ନେବା ପାଇଁ, ଏବଂ ଆଜି ମୁଁ ଅନୁଭବ କଲି ଯେ ମୋର ଯେଉଁ ଲଢ଼େଇ ଚାଲିଥିଲା, ସେ ଲଢ଼େଇରେ ଏମାନେ ସାମିଲ ହେଇଛନ୍ତି। ତେଣୁ ମୁଁ ଅନୁଭବ କରିବି ଯେଉଁ ଲଢ଼େଇ ମୁଁ ଆରମ୍ଭ କରିଥିଲି, ସେ ଲଢ଼େଇକୁ ଆଗକୁ ନେବା ପାଇଁ ମୋର ଲୋକ ତୟାର ହେଇଛନ୍ତି ଏବଂ ଓଡ଼ିଶାରୁ ମଦମୁକ୍ତ ହେବ, ଓଡ଼ିଶାରୁ ମଦ ବ୍ୟାନ୍ ହେବ ଏବଂ ମଦକୁ ମୁକ୍ତ କରିବା ପାଇଁ, ମଦକୁ ଓଡ଼ିଶାରେ ବ୍ୟାନ୍ କରିବା ପାଇଁ ଏଇ ନାରୀ ସମାଜକୁ ନେଇ ଆମେ କାର୍ଯ୍ୟକ୍ରମ କରିବୁ, ଏହା ମୋର ଦୃଢ଼ ବିଶ୍ୱାସ। ଏବଂ ଏଥିରେ ସମସ୍ତଙ୍କର ସହଯୋଗ ରହିବ, ତା ଆମେ ଅନୁଭବ କରୁଛୁ ଯେତେବେଳେ ଆମେ ବିଭିନ୍ନ ଅଞ୍ଚଳକୁ ଗସ୍ତ କରୁଛୁ ରାଜନୈତିକ କାର୍ଯ୍ୟକ୍ରମରେ, ଏବଂ ସେଠି ଆମକୁ ଯାହା ନାରୀମାନେ ଆସି ଯାହା ଫିଡ଼ବ୍ୟାକ୍ ଦେଉଛନ୍ତି, ଦେଶୀ ମଦ ଭାଟି, ଦେଶୀ ମଦ ପିଇ ଯେଉଁପରି ଭାବରେ ତାଙ୍କର ସ୍ୱାମୀମାନେ ଉତ୍ପାତ କରୁଛନ୍ତି, ତାଙ୍କ ପିଲାମାନେ ଯେଉଁମାନେ ଖରାପ ଲାଇନରେ ଯାଉଛନ୍ତି, ସାରା ଘରର ସଞ୍ଚୟକୁ କିପରି ଖର୍ଚ୍ଚ କରିଦେଉଛନ୍ତି, ନହେଲେ ମାରପିଟ କରୁଛନ୍ତି, ସେ ଦୁଃଖ କାହାଣୀ ଦେଖିଲେ ଆପଣମାନେ ଶୋଇପାରିବେନି କି ଶୁଣିପାରିବେ ନାହିଁ। ପୁନଶ୍ଚ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆହୁରି ଦୁଇ ତିନି ଜଣ ବକ୍ତା ଆମର ରହିଯାଇଥିଲେ। ପ୍ରଦୀପ ବାବୁ ମଧ୍ୟ ଅଛନ୍ତି, ବହୁତ ବଡ଼ ଆକ୍ଟିଭିଷ୍ଟ, ସେ ମଧ୍ୟ ସଂଗ୍ରାମ ଜାରି ରଖିଛନ୍ତି ତାଙ୍କର ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ପାଇଁ। ମୁଁ ସମସ୍ତଙ୍କୁ ସାଧୁବାଦ ଜଣାଉଛି ଏବଂ ଆଶା କରିବି ଆପଣମାନଙ୍କୁ ସାଙ୍ଗରେ ନେଇ ନୂଆ ଓଡ଼ିଶା ଗଢ଼ିବା ପାଇଁ ଏକ ଲମ୍ବା ଲଢ଼େଇରେ ଆମେମାନେ ସମସ୍ତେ ସାଥ ହେଇ ଚାଲିବା ଆଗକୁ ଏବଂ ନୂତନ ଓଡ଼ିଶାକୁ ଦିଗ୍ଦର୍ଶନ ଦେବା, ନୂତନ ପ୍ଲାଟଫର୍ମରେ କାମ କରିବା ଏବଂ ଏକ ସ୍ୱଚ୍ଛ, ସଶକ୍ତ, ସ୍ୱାଧୀନ ଓଡ଼ିଶା ଗଠନ କରିବା, ତାହା ହିଁ ହେଉଛି ଆଜିର ସଂକଳ୍ପ। ତା ପାଇଁ ସମସ୍ତଙ୍କୁ ମୋର ଅନ୍ତରରୁ ଅଶେଷ ଅଶେଷ ଧନ୍ୟବାଦ। ଏତେ ଦୂର ଦୂରାନ୍ତ ସମସ୍ତେ ଆସିଛନ୍ତି, ସମୟର ସ୍ୱଳ୍ପତା, ସମସ୍ତେ ତାଙ୍କର ବକ୍ତବ୍ୟ ମଧ୍ୟ ରଖିପାରିନଥିବେ, କିନ୍ତୁ ଏ ମଞ୍ଚ ଆଜି ଏଠି ଶେଷ ହେଉନାହିଁ, ଏ ଆରମ୍ଭ ମାତ୍ର। ଆଗକୁ ଆଗକୁ ବହୁତ କାର୍ଯ୍ୟକ୍ରମ ଚାଲିବ। ତେଣୁ ସେ ଅନୁସାରେ ସମସ୍ତେ ସମସ୍ତଙ୍କର ବକ୍ତବ୍ୟ ରଖିବେ। ମଞ୍ଚ ଉପରେ ଦୁଇ ଭଉଣୀ ଉପସ୍ଥିତ ଅଛନ୍ତି ଏଠି, ଆମର କଟକର ବିଧାୟିକା ସୋଫିଆ ଫିରଦୋସ ଏବଂ ସାନ ଭଉଣୀ ତାର ଡକ୍ଟର ନାଇମା ତାଜିମ। ଇଏ ମକିମ ଫାଉଣ୍ଡେସନ ତାଙ୍କ ବ୍ରେନ୍ ଚାଇଲ୍ଡ। ଦେଖିଛନ୍ତି ଘରେ କିପରି ଭାବରେ ଲୋକଙ୍କ ସହିତ ଆମେ ମିଶୁ, କାର୍ଯ୍ୟକ୍ରମ କରୁ। କାର୍ଯ୍ୟକ୍ରମ ରାଜନୈତିକ ଥିଲା, ତାକୁ ସାମାଜିକ ଉପାୟରେ ନେଇକି ଆସିବା ପାଇଁ ଘର ଭିତରେ ଏଇ ଦୁଇ ଜଣ ତାଙ୍କର ଭାଇ ପରିବାରର ସମସ୍ତେ ଏମାନେ ଚିନ୍ତା କଲେ ଏବଂ ଉପରେ ଆଉ ଯେଉଁମାନେ ବସିଛନ୍ତି ମଞ୍ଚରେ କଟକ ସହରର, ତାଙ୍କ ସହିତ ଆଲୋଚନା କଲା ପରେ ଇଏ ଏକ ପ୍ଲାଟଫର୍ମ ତିଆରି କରାଗଲା କିଛି ବର୍ଷ ଧରି, ଯେଉଁଥିରେ କି ଆମେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ, କେବଳ ଯେ କାହାକୁ ଖାଇବା ପିଇବା ଦେବା, ବାଣ୍ଟିବା କିମ୍ବା ହେଲ୍ଥ କ୍ୟାମ୍ପ କରିବା ତା ଭିତରେ ସୀମିତ ନୁହଁ। ଓଡ଼ିଶାକୁ ଠିକ୍ ବାଟରେ ନେବା ପାଇଁ ଯେଉଁ ଯେଉଁ ଆବଶ୍ୟକତା ଅଛି, ସେସବୁ ମଧ୍ୟ କାର୍ଯ୍ୟକ୍ରମ ଆମେ ୟା ମାଧ୍ୟମରେ କରିକି ଏକ ସୁନ୍ଦର ପ୍ଲାଟଫର୍ମରେ ଓଡ଼ିଶାକୁ ସଶକ୍ତ କରିବା ପାଇଁ ଯେଉଁ ଉଦ୍ୟମ ଏମାନେ କରିଛନ୍ତି, ତାଙ୍କୁ ମୁଁ ସାଧୁବାଦ ଜଣାଉଛି। ଏବଂ ସମସ୍ତଙ୍କୁ ଅତିଥି ମାନ୍ୟମାନେ ଉପସ୍ଥିତ ଅଛନ୍ତି, ଆମର ସବୁ ଫିଲ୍ଡର ଆଇକନ୍ସ ବସିଛନ୍ତି ଏଠି। ଦ୍ୱିତୀ ଚାନ୍ଦ ଆସିଲେ, ମୁଁ ତାଙ୍କୁ ଧନ୍ୟବାଦ ଜଣାଉଛି। ୟା ପୂର୍ବରୁ ଆମେ ତାଙ୍କୁ ଖୋଜୁଥିଲୁ, କଟକରେ ଗୋଟେ ବଡ଼ ସ୍ପୋର୍ଟସ କନକ୍ଲେଭ କରିଥିଲୁ ଆମେ, ତାର ସେଦିନ ଉଦଯାପନ ଉତ୍ସବ ହେଇଥିଲା। ସେ ସମୟ ଦେଇ ନ ପାରିଥିଲେ, ତାକୁ ବୋଧେ ଅଲିମ କଣ୍ଟାକ୍ଟ କରିଥିଲା, ପାଇଲା ନାହିଁ। ସେଥିରେ ଅନ୍ୟମାନେ ଖେଳାଳିମାନେ ଆସିଥିଲେ। ତ ବିଭିନ୍ନ କାର୍ଯ୍ୟକ୍ରମ ଆମେ କରୁଛୁ। ଆଉ ଆଜିର ଦିନଟି ବାପୁଙ୍କ ଦିନ, ତିରୋଧାନ ଦିବସ ତାଙ୍କର, ତାଙ୍କୁ ଆଜି ହତ୍ୟା କରାଯାଇଥିଲା, ଯିଏ ଭାରତବର୍ଷକୁ ସ୍ୱାଧୀନ ଦେବାରେ ଏକ ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ। ଆଜି ସାରା ବିଶ୍ୱ ତାଙ୍କ ପାଖରେ ନତମସ୍ତକ, ତାଙ୍କରି ଚିନ୍ତାଧାରାରେ ସମସ୍ତେ ଆଗକୁ ବଢ଼ୁଛନ୍ତି। ଏବଂ ଏଇ ଅଞ୍ଚଳ ଆମେ ଏଇଥିପାଇଁ ସିଲେକ୍ଟ କଲେ, ଏ ମହଲର ନାଁ ହେଉଛି କସ୍ତୁରବା ନାରୀ ସଦନ। ମହିଳା, ଗାନ୍ଧୀଙ୍କ ସ୍ତ୍ରୀ, ସଦାସର୍ବଦା ତାଙ୍କ କାନ୍ଧରେ କାନ୍ଧ ମିଶାଇ କୌଣସି ପ୍ରକାର ଭୟରେ ଭୟଭୀତ ହେଇ ସ୍ୱାମୀଙ୍କୁ ଆଗକୁ ପଠାଇ ନିଜେ ତାଙ୍କ ସହିତ ରହି ଭାରତବର୍ଷକୁ ସ୍ୱାଧୀନତା ଦେବାରେ, ବାରମ୍ବାର କାରାବରଣ କରିବାରେ ଏବଂ ଗାନ୍ଧୀଙ୍କର ଯେଉଁ ତ୍ୟାଗ ତା ଦେହରେ ନିଜକୁ ସମର୍ପି ଦେଇଥିଲେ। ତେଣୁ ଆଜି ଯେଉଁ ଏଇଠି ଉପସ୍ଥିତ ଅଛନ୍ତି ଜଣେ ଜଣେ କସ୍ତୁରବା, ସେମାନେ ମଧ୍ୟ ସେଇ ଦିଗରେ କାର୍ଯ୍ୟକ୍ରମ କରିବେ ତାଙ୍କ ସ୍ୱାମୀଙ୍କୁ ଧରି ଓଡ଼ିଶାକୁ ଆଗକୁ ନେବା ପାଇଁ। ଆମେ ଧୀର ପାଣି ପଥର କାଟେ, ବହୁତ ଆସ୍ତେ ଆସ୍ତେ ସୁନ୍ଦର ଭାବରେ ଯେଉଁ କାର୍ଯ୍ୟ ଆରମ୍ଭ କରାଯାଇଥାଏ ତାହା ଲମ୍ବା ରେସ୍ର ଘୋଡ଼ା ହୁଏ, ବହୁତ ଦୂର ପର୍ଯ୍ୟନ୍ତ ସେ ଯାଇପାରିବ ଏବଂ ବହୁତ ସମୟ ପର୍ଯ୍ୟନ୍ତ ଲୋକଙ୍କ ସହିତ ରହିବ, ସେବା କରିବ। ତେଣୁ ଧୈର୍ଯ୍ୟର ସହିତ ଷ୍ଟେପ୍ ବାଇ ଷ୍ଟେପ୍ ଆରାମସେ ସବୁ କାମ ଆମେ ଯଦି କରିପାରିବା ଧୀରେ ଧୀରେ, ତାହେଲେ ନିଶ୍ଚିତ ରୂପେ ଆପଣ ଆପଣଙ୍କ ଗୋଲରେ ପହଞ୍ଚିବେ, ସଫଳତା ଆପଣଙ୍କ ପାଖରେ ପହଞ୍ଚିବ ଏବଂ ଯେଉଁ ଉଦ୍ଦେଶ୍ୟ ନେଇ ଆପଣ ଏଠି ଉପସ୍ଥିତ ହୋଇଛନ୍ତି, ଲୋକଙ୍କ ପାଇଁ କାମ କରିବେ, ତାହା ଚରିତାର୍ଥ ହେବ ନିଶ୍ଚିତ ରୂପେ। ଏ ମଞ୍ଚରୁ ମୁଁ ଆପଣଙ୍କୁ ପ୍ରତିଶ୍ରୁତି ଦେଉଛି, ଆପଣମାନଙ୍କୁ ନେଇକି ଆପଣଙ୍କୁ ଏତେ କାର୍ଯ୍ୟରେ ଲଗାଯିବ ଯେ ଆସ୍ତେ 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 ଓଡ଼ିଶାରେ 5-10 ହଜାର ମହିଳା ବସିବେ, ଯେଉଁମାନେ କାମ କରୁଥିବେ ଓଡ଼ିଶାର ପ୍ରଗତି ପାଇଁ, ଏବଂ ସେ ସଂଖ୍ୟା ଧୀରେ ଧୀରେ ଆମେ ବଢ଼ାଇବା। ବହୁତ ବହୁତ ଧନ୍ୟବାଦ। ଅନ୍ତରରୁ ଦିଲ ସେ ଯାହା କହନ୍ତି, ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେଉଛି ଏବଂ ନୂଆ ଓଡ଼ିଶା ପାଇଁ ସମସ୍ତଙ୍କ ସହଯୋଗ କାମନା କରୁଛି। ଧନ୍ୟବାଦ। ଜୟ ହିନ୍ଦ, ଜୟ ମହାତ୍ମା ଗାନ୍ଧୀ।